ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?
ଦର୍ଶକ ବନ୍ଧୁ, ଗାଁ ଗଣ୍ଡାରେ ରହୁଥିବା ଆମର ଗୁଣୀ ଦର୍ଶକ ମଣ୍ଡଳୀ ମାନଙ୍କର ଛିଟକିଣି ସହିତ ବେଶ ପରିଚୟ ଥିବ। ଏହାକୁ ଆମେ ଅନ୍ୟ ଭାଷାରେ ଫେତି ବା ବାଟୁଳି ଖଡା ବୋଲି କହିଥାଉ। ବାଟୁଳି ବା ଗୋଡି ରଖି ଆମେ ଏହାକୁ ବିଶେଷ ଭାବରେ ବ୍ୟବହାର କରିଥାଉ ବାଡିରୁ ମାଙ୍କଡ ଘଉଡେଇବା ପାଇଁ। ଏସବୁ ତ ଠିକ ଅଛି, କିନ୍ତୁ ଏହାର ବ୍ୟବହାର ଯଦି ଅନ୍ୟ କାମରେ ହୁଏ?
ହେଲମେଟ ଥୁନ। ଆରେ ହେଲମେଟ ଥୁଅ, ହେଲମେଟ ଥୁଅ।
ମାରିଦେବି।
ଆରେ ହେଲମେଟ ଦଉନ।
ଇଏ ମୋ ହେଲମେଟଟା ନେଇକି ଟ୍ରାଫିକ ପୋଷ୍ଟକୁ ପଳେଇବନି ତ? ଆରେ ହେ, ପୁଣି ଆଉ ଗୋଟେ ହେଲମେଟ। ଇଏ ନା ରହୁଛି ନା ଯାଉଛି।
ରୁଟି ରୁଟି।
ଭାଇଆ, ମୁଁ ଭାଇଆ।
ହଁ, ହେଲା, ଭଲ ଭଲ ଏମିତି।
ଭାଇଆ।
ନାଇଁ ନାଇଁ, ଭାଇଆ ଭଲ ଲୋକ।
ଭାଇଆ ମୁଁ।
ମୁଁ କାହିଁ?
ଟୋପି ଟୋପି ଟୋପି।
ସେ ନେଲା ପରା, ଯିଏ ନେଲା। ଆରେ ରହୁନ।
ମୋ ଟୋପି। ରୁଟି ଖାଉ, ଭାତ ଖାଉ, ଭାତ ଖାଇବ? ସୁଟିଂ ଚାଲିଛି, ସୁଟିଂ ଚାଲିଛି ଭାଇ, ସୁଟିଂ ଚାଲିଛି।
ୟା ଭିତରେ କୌଣସି ଗୋଡ଼ି କି କୌଣସି ନଥିଲା। ଆମେ ଜଷ୍ଟ ଆପଣଙ୍କ ରିଆକ୍ସନଟା ରେକର୍ଡ କରୁଥିଲୁ। ଆପଣ ଭାବିତେ ହଁ ସେ ଧରିଛି, ଏମିତି ଏମିତି କଲା ପରେ ଆପଣ ଯୋଉ ପ୍ରକାର ରିଆକ୍ସନ ଦଉଥିଲେ, ତାର ରେକର୍ଡଟା ଆମେ କରିଦେଲୁ।
ପାଗଳ ନା, ଏମିତି ମାଡ଼ ମାଡ଼ କହିବନି।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?
ତାହେଲେ ଫାଇନାଲି ଫେତି ପାଗଳର ରହସ୍ୟ ଏଇଠି ଜଣା ପଡିଲା। ହେଲମେଟ ପିନ୍ଧିକିରି ତାଣ୍ଡବ କରୁଥିଲେ ରାସ୍ତା ଉପରେ। ମୋ ସନ୍ଧ୍ୟା ହେଇ ଆସିଲାଣି। ସେ ଭାଇ କଣ ଭାବିଲେ କହିଲେ ଟିକେ?
ନା, ମୁଁ ଭାବିଲି ହିଁ ପାଗଳ।
ଆମ ଉପରେ ନର୍ଭସ
ନର୍ଭସ ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?
ଆମେ ସତରେ ଗୋଟେ ମାନସିକ ବିକୃତ ଚରିତ୍ର କ୍ରିଏଟ କରୁଥିଲୁ, ଯିଏକି ହାତରେ ଆକ୍ଚୁଆଲି ଗୋଟେ ଫେତି ଧରୁଛି, କିନ୍ତୁ ଫେତି ଭିତରେ ଗୋଡି ନାହିଁ କି ବାଟୁଳି ନାହିଁ। ସେ
ଆକ୍ଚୁଆଲି ଗୋଡି ଥିଲା, ଦେଖେଇଲା ଖାଲିଥାନ୍ତା।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ ଗଲେ କି?